ବାରମ୍ବାର ବାରମ୍ବାର ଯୋଉ ଡିଫଲ୍ଟର ଅଛନ୍ତି, ଯେଉଁମାନଙ୍କର ମାଧ୍ୟମରେ ଲୋକଙ୍କ ଗ୍ରିଭେନ୍ସ ସଲ୍ଭ ହେଉନାହିଁ, ତାଙ୍କ ବିରୋଧରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ଅଛି, ତାଙ୍କୁ ବଦଳି କରିବାର ବି ଆବଶ୍ୟକତା ଅଛି। ଅତ୍ୟନ୍ତ ଦୁଃଖର ବିଷୟ, ମୋ ପାଖକୁ ମଧ୍ୟ ଗ୍ରିଭେନ୍ସରେ ବହୁତ ଇସ୍ୟୁଜ୍ ଆସୁଛି, ଛୋଟ ଛୋଟ ସାମାନ୍ୟ ଇସ୍ୟୁଜ୍ ଆସୁଛି, ଯୋଉଟାକି ତୁରନ୍ତ ସମାଧାନ ହେଇପାରିବ, ଯୋଉଟା ମଧ୍ୟ କିଛି ଅଫିସର ମାନେ ସମାଧାନ କରୁନାହାନ୍ତି, ସିରିୟସ୍ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଆସୁଛି ତାକୁ ମଧ୍ୟ ପାଳନ କରୁନାହାନ୍ତି। ତ ନିଶ୍ଚିତ ରୂପରେ ଏଇଟା ଷ୍ଟେପ୍ ନିହାତି ଦରକାର, ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବା ଦରକାର ଯେଉଁମାନେ ପ୍ରକୃତରେ କାମ କରୁନାହାନ୍ତି। ଜଣାପଡ଼ୁଛି ସ୍ପଷ୍ଟ ହିସାବରେ କେଉଁ ଡିପାର୍ଟମେଣ୍ଟର ଦାୟିତ୍ୱରେ କିଏ ଅଛନ୍ତି, କାହାର ଗ୍ରିଭେନ୍ସ ଅଧିକାଂଶ ସଂଖ୍ୟାରେ ପେଣ୍ଡିଂ ରହୁଛି, କାହାର ଯେ ହେଡ୍ ଅଛନ୍ତି ସେ କ'ଣ ପାଇଁ ଗ୍ରିଭେନ୍ସ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାକୁ ସମାଧାନ କରିପାରୁନାହାନ୍ତି। ତ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଦରକାର ଅଛି। ବାରମ୍ବାର ବାରମ୍ବାର ଯୋଉ ଡିଫଲ୍ଟର ଅଛନ୍ତି, ଯେଉଁମାନଙ୍କର ମାଧ୍ୟମରେ ଲୋକଙ୍କ ଗ୍ରିଭେନ୍ସ ସଲ୍ଭ ହେଉନାହିଁ, ତାଙ୍କ ବିରୋଧରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ଅଛି, ତାଙ୍କୁ ବଦଳି କରିବାର ବି ଆବଶ୍ୟକତା ଅଛି। କାରଣ ଯଦି ଆପଣ ସାମ୍ନାରେ ରହୁଛନ୍ତି, ଲୋକଙ୍କ ଗ୍ରିଭେନ୍ସ ହ୍ୟାଣ୍ଡେଲ କରୁଛନ୍ତି, ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଅଛି, ଯୋଉଟାକି ବହୁତ ବଡ଼ ଗ୍ୟାପ୍ ଜଣାପଡ଼ୁଛି, ଜଣାପଡ଼ିଲା ଆଜି ସ୍ପଷ୍ଟ ହିସାବରେ। ଜିଲ୍ଲାପାଳ ମଧ୍ୟ ଆକ୍ସନ ନେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ତୁରନ୍ତ କାମ ଗୁଡ଼ାକ ସମାଧାନ କରନ୍ତୁ, ଲୋକଙ୍କ ଗ୍ରିଭେନ୍ସଟାକୁ ଆଡ୍ରେସ୍ କରନ୍ତୁ।